10 ବର୍ଷ ମଧ୍ୟରେ ହେବ ତୃତୀୟ ବିଶ୍ୱଯୁଦ୍ଧ, ରହିଛି ପରମାଣୁ ଯୁଦ୍ଧ ଆଶଙ୍କା। ବଡ଼ ଚେତାବନୀ ଦେଲେ ଏଲନ୍ ମସ୍କ। ବିଶ୍ୱର ଶୀର୍ଷ ଧନୀ ତଥା ଏକ୍ସଏଆଇ ପ୍ରତିଷ୍ଠାତା ଏଲନ୍ ମସ୍କ କରିଛନ୍ତି ଏକ ଭୟ ସୃଷ୍ଟିକାରୀ ଭବିଷ୍ୟବାଣୀ। ସାରା ବିଶ୍ୱକୁ ଚକିତ କରିଦେଇଛନ୍ତି ମସ୍କ। ସେ କହିଛନ୍ତି, ଏକ ବିନାଶକାରୀ ଯୁଦ୍ଧ ଅନିବାର୍ଯ୍ୟ ଏବଂ ଏହା ପରମାଣୁ ଯୁଦ୍ଧ ବି ହୋଇପାରେ। ଏହା ଆଗାମୀ 5 ବର୍ଷ ଭିତରେ କିମ୍ବା ଅତି ବେଶୀରେ 10 ବର୍ଷ ମଧ୍ୟରେ ପରମାଣୁ ଯୁଦ୍ଧ ହେବ। ଏହାକୁ ନେଇ ଡିସେମ୍ବର 2 ତାରିଖ ସୋମବାର ରାତିରେ ଏକ୍ସରେ ସେ ସଂକ୍ଷେପରେ ଲେଖିଛନ୍ତି, ଯୁଦ୍ଧ ଅନିବାର୍ଯ୍ୟ, 5 ବର୍ଷ, ଅଧିକରୁ ଅଧିକ 10 ବର୍ଷ ଭିତରେ, ଅର୍ଥାତ୍ 2030 ସୁଦ୍ଧା ଏହା ଆରମ୍ଭ ହୋଇପାରେ। ଏହି ମନ୍ତବ୍ୟ ପରମାଣୁ ଅସ୍ତ୍ରଧାରୀ ବଡ଼ ଶକ୍ତିମାନଙ୍କ ବିଫଳତାକୁ ସ୍ପଷ୍ଟ ଦର୍ଶାଉଛି। ମସ୍କ ଏହି ପୋଷ୍ଟ ଲକ୍ଷ ଲକ୍ଷ ଲୋକଙ୍କ ଧ୍ୟାନ ଆକର୍ଷଣ କରିଛି। ମସ୍କ ନିର୍ଦ୍ଦିଷ୍ଟ କାରଣ ଉଲ୍ଲେଖ କରିନଥିଲେ ମଧ୍ୟ ଏକ୍ସଏଆଇ ତାଙ୍କ ପୂର୍ବ ବୟାନକୁ ଉଦ୍ଧୃତ କରି କହିଛି, ୟୁରୋପ ଓ ବ୍ରିଟେନରେ ଲୋକଙ୍କ ଥଇଥାନ ପାଇଁ ରାଜନୀତି ଯୋଗୁଁ ଗୃହଯୁଦ୍ଧ ହୋଇପାରେ। ତାଇୱାନ ପ୍ରଶ୍ନରେ ଆମେରିକା ଚୀନ ସଂଘର୍ଷ ଅତି ଭୟଙ୍କର ହୋଇପାରେ। ୟୁକ୍ରେନ ଯୁଦ୍ଧ ବି ତୃତୀୟ ବିଶ୍ୱଯୁଦ୍ଧରେ ପରିଣତ ହୋଇପାରେ। ଏହା ଆଧାରରେ ବିଶ୍ୱ ପରମାଣୁ ଯୁଦ୍ଧ ମୁହାଁ ହୋଇପାରେ। ତାଇୱାନ ପ୍ରଣାଳୀରେ ସାମରିକ ଗତିବିଧି ବଢୁଥିବା ଓ ୟୁକ୍ରେନକୁ ସହାୟତା ନେଇ ୟୁରୋପରେ ବିବାଦ ଚାଲିଥିବା ବେଳେ ମସ୍କ ଏହି ଭବିଷ୍ୟବାଣୀ ଏକ ସତର୍କତା ସଂକେତ ଭାବରେ ବିବେଚିତ ହେଉଛି। ମସ୍କ ହଣ୍ଟର ଆସ୍ ନାମକ ଜଣେ ୟୁଜରଙ୍କ ଏକ ପୋଷ୍ଟର ଜବାବରେ ବିଶ୍ୱଯୁଦ୍ଧର କଥା କହିଛନ୍ତି। ଏହି ୟୁଜର ଦାବି କରିଥିଲେ ଯେ ପ୍ରଶାସନିକ ମାମଲାରେ ସାରା ବିଶ୍ୱର ସରକାରଗୁଡ଼ିକ କମ୍ ପ୍ରଭାବଶାଳୀ ଏବଂ ଏହା ପଛର କାରଣ ହେଉଛି ସେମାନଙ୍କୁ କୌଣସି ବିଦେଶୀ ଯୁଦ୍ଧର ଭୟ ନାହିଁ। ଏହାର ଜବାବରେ ଏଲନ୍ ମସ୍କ ଖୋଲାଖୋଲି ଭାବେ କହିଛନ୍ତି, ଏକ ବଡ଼ ଯୁଦ୍ଧ ହେବାକୁ ଯାଉଛି। ଆପଣ ପ୍ରଶ୍ନ କରିପାରନ୍ତି ଯେ ଏହା କେବେ ଓ କେଉଁଠାରେ ହେବାକୁ ଯାଉଛି। ଏହା ଉପରେ ମସ୍କ କହିଛନ୍ତି, 2030 ମସିହା ସୁଦ୍ଧା ଏହି ଯୁଦ୍ଧ ହୋଇପାରେ। ମସ୍କ ଏହା ବି କହିଛନ୍ତି, ଯୁଦ୍ଧ ଅବଶ୍ୟମ୍ଭାବୀ, 5 ବର୍ଷ, ଅଧିକରୁ ଅଧିକ 10 ବର୍ଷ। ଅନ୍ୟପଟେ ଦେଖିବାକୁ ଗଲେ 2ରୁ 3 ବର୍ଷ ମଧ୍ୟରେ ବିଶ୍ୱରେ ଜାରି ରହିଛି ବଡ଼ ବଡ଼ ଯୁଦ୍ଧ। ରୁଷିଆ ୟୁକ୍ରେନ ମଧ୍ୟରେ ପାଖାପାଖି 4 ବର୍ଷ ହେଲା ଯୁଦ୍ଧ ଜାରି ରହିଛି। 3 ବର୍ଷ ହେଲା ଗାଜା ଓ ଇସ୍ରାଏଲ ମଧ୍ୟ ଯୁଦ୍ଧ ଚାଲିଥିଲା। ତେବେ ଗତ ଅକ୍ଟୋବର 10 ତାରିଖରୁ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରତି ହୋଇଛି। ଗତ ମେ ମାସ ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଭାରତ ଓ ପାକିସ୍ତାନ ମଧ୍ୟ ବି ଉତ୍ତେଜନା ଦେଖିବାକୁ ମିଳିଥିଲା। ପହଲଗାମର ବର୍ବର କାଣ୍ଡ ପରେ ଅପରେସନ ସିନ୍ଦୁରରେ ପାକ୍ରେ ଲୁଚିଥିବା ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଦେଇଥିଲା ଭାରତୀୟ ସେନା। ଏହାଛଡ଼ା ବିଶ୍ୱରେ ଅନ୍ୟ ଛୋଟ ବଡ଼ ରାଷ୍ଟ୍ରଗୁଡ଼ିକ ମଧ୍ୟ ବି ଛୋଟ ଛୋଟ ଯୁଦ୍ଧ ଲାଗି ରହୁଛି। Bureau report, Kanak digital.